ହେଉଛି ଝରଣା ଦାସଙ୍କର ଘର। ସେଇ ହେଉଛି ନିହାତି ଭାବରେ ସେଇଟା ଗୋଟେ ହେଉଛି ହବ୍ ସିନେମା ଇଣ୍ଡଷ୍ଟ୍ରି। ଏଠି ବାବି ଅଜା ଏଠି ଥିଲେ, ଏଠି ଅକ୍ଷୟ ମହାନ୍ତିଙ୍କର ପାଖରେ ଘର। ତେଣୁ ମୋ ଘର ହେଉଛି ଏଇ ପାଖରେ। ତେଣୁ ସବୁଦିନ ସେ ପାଖାପାଖି ହେଉଛି ଆମ କନିକା ଛକକୁ ଯାଆନ୍ତି, ଜିନିଷପତ୍ର କିଣିକି ଆସନ୍ତି। ତେଣୁ ଜଣେ ଭଦ୍ର ମହିଳା, ବହୁତ ବଢ଼ିଆ ବିଗ୍ ଆର୍ଟିଷ୍ଟ। ଯେତେବେଳେ ଯେଉଁ କାମ କରିଛନ୍ତି ସବୁଗୁଡ଼ା ସୁପର ଡୁପର ହିଟ୍ ହେଇଛି, ସବୁ ଆୱାର୍ଡ଼ ପାଇଛନ୍ତି ଏବଂ ଯେତେବେଳେ ରେଡ଼ିଓ ଷ୍ଟେସନରେ ଚାକିରି କରୁଥିଲେ ସେଥିରେ ମଧ୍ୟ ସେ ସକ୍ସେସଫୁଲ୍ ହେଇଛନ୍ତି। ଗୋଟେ ସକ୍ସେସଫୁଲ୍ ଲାଇଫ୍ ସିଏ ହେଉଛି ବଞ୍ଚିଛନ୍ତି। ଏଇ ନଭେମ୍ବର 21ରେ ହେଉଛି ତାଙ୍କର ହେଉଛି ଜନ୍ମଦିନ ଥିଲା। ଏଇ ଜନ୍ମଦିନ ହେଉଛି ବହୁତ ଧୁମଧାମରେ ପାଳନ ମଧ୍ୟ କରାହେଇଥିଲା। 82 ବର୍ଷ ତାଙ୍କର ହେଲା। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ଆମେ ଏତେ ଜଲ୍ଦି ତାଙ୍କୁ ହରେଇବୁ ବୋଲି ଭାବିନଥିଲୁ। ତାଙ୍କର ଏମିତି ମୃତ୍ୟୁ ବୋଧେ ସମସ୍ତେ ଚାହାନ୍ତି, କାରଣ ଯେପରି ଭାବରେ ସିଏ ଖିଆପିଆ କଲେ, ଯେମିତି ଭାବରେ ଶୋଇଲେ ଏବଂ ଭଗବାନ ଯେମିତି ତାଙ୍କୁ ଡାକି ନେଇକି ନିଜ ପାଖକୁ ଚାଲିଗଲେ ସେମିତି ଲାଗିଲା। ନା କଷ୍ଟ ପାଇଛନ୍ତି ନା କାହାକୁ କଷ୍ଟ ଦେଇଛନ୍ତି।